ଗଲା।
ଯା ମହାପ୍ରଭୁ ମୁଣ୍ଡିଆ ମାରି ପଳେଇ ଆସ। ସେ କୁଆଡ଼େ ଗଲା?
ଆସୁଛି ଆସୁଛି।
ଗାଧେଇନୁ ନା?
ନା, ସେ ଯିବା ବସେଇନି।
ଆସି ଯାଉ ଯା, ମହାପ୍ରଭୁ ମୁଣ୍ଡିଆ ମାରି ପଳେଇ ଆସ। ଆନନ୍ଦ, ଯା ମୁଣ୍ଡିଆ ମାରିକି ଆସ। ଆସେ ମନ୍ଦିରକୁ ଟିକେ ଆସେ ମନ୍ଦିର। ହଇ ହଇ।
ଇଏ ଆଙ୍କେ କହୁଛନ୍ତି ତାଙ୍କର ପୁଅର ଦେହ ଭଲ ନାହିଁ। ଏ ଦୁଇଟା ପିଲା ତାଙ୍କୁ ନଷ୍ଟ କରୁଛନ୍ତି, ଭାଙ୍ଗୁଛନ୍ତି।
ଗୁଣି ଗାରେଡ଼ି ଜାଣ। ହଁ।
ସେ କହୁଛି।
ସେ ବୋଲେ ତାଙ୍କୁ ଦେବୀ ଯେତେବେଳେ ଲାଗିଲେ ସେ କହୁଛି।
ତମେ ଡାକଲେ ଆଇବା। କେନ ଲଗାଇଛୁ କି, କେନ୍ଟା ଲାଗିଛି କି, କିଏ ତ କାଁରେ ପଠେଇଛି କି ବୋଲି ପଚାରିଲେ ସେ ନିଜେ ଆଉଛି।
ଡକା ହେଲା।
ରାତ ସାରା ସକାଳ ପଇ ଯାଇଛି, ଆଉ ଆଖି ନିନ୍ଦ ନାହିଁ।
ସେ ପିଲାର ଦେଖୁଛ ନା, ଦେହ ଭଲ ନାହିଁ ନା, ମୁହଁ ବି କେମିତି ଶୁଖିଲା ଭଳିଆ ଦୁଷ୍ଟ।
ଦେଢ଼ ମାସ ହେଇଗଲା।
ହଏ।
ତାକୁ ବକ୍ତୁଛି।
ହଁ, ସେ ଆକା ଭକ୍ତୁଛି। କୋନ ଗୁରୁ କହିବାର ନାହିଁ, ଗୁଣିଆ କହିବାର ନାହିଁ, କିଏ କହିବାର ନାହିଁ, ନିଜେ ସେ କହୁଛି। ସେଥିର୍ଲାଗି ଆମେ ଟିକେ ଝଗଡ଼ା ପାତି
ହେଲେ ତାକୁ ଯେତେବେଳେ ଦେବତା ଲାଗୁଛି, ସେ କହୁଛି ପୁଣି ଏ ଦୁଇଟା ପିଲା
ନା ଧରିକି କହୁଛି।
ସେ କରୁଛି ବୋଲି କହ।
ହଇ।
ହେଲେ ଏ ପିଲା ପାଠ ପଢୁଛି।
ସେ ଯାଉଛି, ରୋଡ ପତେ ଯାଉଛି, ତାର ପାଖକୁ ଯାଇପାରୁନି।
ଇଏ ପାଠ ପଢୁଛି, +3 କରୁଛି, ସେ ପିଲା ଇଏ କାମ କରୁଛି।
ଯୋଉଟା କରୁ ବୋଲେ ନା, ଏଟା ଆମର ସବୁ ତମେ ମାନେ ଭାବୁଛ ଏଇଟା ବୋଲେ ସେ ଦେବତା କହିଦେଲା ବୋଲି କରି ତମେ ବିଶ୍ୱାସ କରୁଛ ଯେ। ମୁଇଁ କୁମଡ଼ାବାଲି କୁମାର ଭଉଣୀ ଗୋଟେ ତମର ଗୋଡ଼ ଲୋକ ନେଇଛି କୁମଡ଼ାବାଲି ଏକା। ଗୋଟେ ଥର ଏମିତି ଯାଇଥିଲି, ଉମା ଦୁଇ ତିନି ଥର ଡାକଲା, ଗଲି। ସେ ଦାପ୍ତା ଲାଗଲା, ଦାପ୍ତା ଲାଗି କରି କହୁଛି ଯେ ମୁଇଁ କିଏ ବୋଲତୁ ବୋଇଲା, ତୁ କିଏ କୋ? ମୁଇଁ ଅଗ୍ନି ଭୈରବ ବୋଇଲା। ଅଗ୍ନି ଭୈରବ ତୁଇ ସତ୍ କଥା କହ, କି ଅଗ୍ନି ଭୈରବ ଯେ ବୋଇଲା। ସେଠୁ ଭଲ କରି ବାଜିଗଲା କି ନାଇଁ ଗୁରୁ, ମୁଇଁ କଦମ ଗଛ ଆଇଲି ବୋଇଲା। ଏମିତି ବିଶ୍ୱାସ କରିବ ତମେ ଭକ୍ତ ତାକୁ କହି ପଚାରବା।
ନାଇଁ, କରିଦିଅନ୍ତୁ, କରିଦେଲେ ଏକା ତାଙ୍କୁ ଗୋଟେ ବିଶ୍ୱାସ ହବ।
ଆମେ ଯେ କଲମ ପାଇଛୁ, ଆମେ ସେ ଉଦ୍ଧାର ହେବାର ଅଛି ନା, 2 ବଜା କଲମ ପାଇଛୁ।
ତାଙ୍କର ବି ଇଏ ହେଇଯିବ ନା।
ଏ ବଜା କଲମ। ନାଇଁ।
ଏମାନେ ସବୁ କାବା କାବା ହଉଛନ୍ତି।
ଆମେ ବି ଜାଣିନାହିଁ କି
ମୁଇଁ ସେମାନେ ଯାଉଥିଲି।
ଗୋଟେ ଗାଁ ଥିଲା, ଗୋଟେ ଗାଁ ଥାନା ଅଛି, ଆମେ କାହିଁକି ସେଟା ଯିବା?
ବି ଧରିଛି।
ହେଲା ଯେ ସତ।
ଯାଇକିରି
ମେଡିସିନ ଦଉଛୁ ଆଉ ଆଣୁଛୁ, ଏବେ ଆଣୁଛୁ ଆଜ୍ଞା।
ହଁ।
ଇ ଭଳି ରାତ ଦିନ।
କିଏ ତୁଇ? କିଏ କୁହ ତ?
ଭଲ କରି ଆଗକୁ।
କୁହ, ସତ କଥା କହିବୁ, ଏଣେ ତେଣେ କହିବୁ। କୁହ, କିଏ ତୁ କହ। ପାଟି ଫୁଟୁ ନାଇଁ କି? କୁହ, ତୁ କିଏ? କୁହ। ଦେଖି ହଉଛି ଦଣ୍ଡ ଭୈରବ।
ଆଇଲେ ତ କହିବୁ।
ଇଆଡ଼େ ସିଆଡ଼େ ହେବ ନାହିଁ।
ଦଣ୍ଡ ଭୈରବ ସାମ୍ନାରେ ଏଟା କହୁଛୁ କୁହ।
କିଏ କୁହ? କିଏ? କହୁଛୁ କି ମାର ଖାଇବୁ? ତ କିଏ ପଠେଇଛି, କିଏ ଖାଇଛ, କହି ଦେଖିନି। ଆରେ ଠକ ଭଣ୍ଡ କଥା କହିବୁ ନାହିଁ।
ଘରେ ଯେ କହୁଛୁ ଆର୍ ଏତି କାଇଁ ତୁମ ପଡୁଛୁ କୁହ। ଆ ଆ ଆର୍ କୁହ।
କୁହ, କୁହ, କିଏ ତୁଇ? କିଏ ତୁଇ କୁହ, କୋଉଠୁ ଆଇଲୁ? ହଁ, କୁହ, ଭଲ କରି କୁହ, ଠକ କଥା କହିବୁ ନାହିଁ। ହଁ, କୁହ, ଭଲ କରି ଦେଖ, ନହେଲେ ମାଡ଼ ଖାଇବି ଦେଖ। ତୁ କାହାକେ କରୁଛୁ?
ସ୍କୁଲ କାମ କରିଦଉନ ତମେ।
କୁହ, କୁହ, ଆସିକରି କୁହ। ତୁଇ ନର ଲୋକ ବିଶ୍ୱାସ କରାଇ ଦଉଛେ ଏ ଭଳିଆ କରି ଠକି କରି ନାଇଁ। କୁହ, କୋଉଠୁ ଆଇଲୁ କୁହ, କୁହ।
ଭାଗଲା ଝାଙ୍କା।
ଆଉ ଟିକେ ପଳଉଛି।
ଆଉଛି, ପଳଉଛି।
ଘରେ ମିଶା
ଏମିତି ଏକା ରାତି ସକାଳ ପାଇ ଯାଉଛି।
କହିଲେ ତ ପାରବ।
ହେଟା ତ ଘରେ ଯେ କହୁଛି।
ଘରେ ଯେ କହୁଛୁ, ଆଥର ଡାକି ଦେଖ, ଆସିକରି କହିବୁ, ନହେଲେ ତ। ହଁ, ଅତି ଶୀଘ୍ର କହି କରି ଯା।
କିଏ ତୁଇ କହ। ଏମିତି ଠକ କଥାକୁ ଘରେ କହିପାରୁଛି, ଏଠି କାହିଁ କହିବୁ ନାହିଁ? କୁହ।
ଆଇଲୁ ଆର୍ କାଇଁ ପଳେଇଲୁ? ଆସିକରି କୁହ।
ହଁ, ଜଲ୍ଦି ଆ, ଜଲ୍ଦି ଆ, କୁହ। ତାକୁ ମାଡ଼ ଦରକାର। ମାଡ଼ ହେଲେ ସବୁ ଜାତି କହିବ, ସଫା ସଫା କରିବ। କୁହ।
ନାଇଁ, ନାଇଁ, ଆଇବା ନାହିଁ।
ସେଥିପାଇଁ ବିଶ୍ୱାସ କର ନାହିଁ ଏମାନଙ୍କର କଥାରେ। ଯାହା କିଛି କର ଅଛି, ଦେବତା ଦେବୀ ବସ, ଯାହା କିଛି ବଜେଇ କରି ପୂଜା ପାଠ କରି ତାকে ଇଏ କର। କାହିଁ ଚୁଚା ମାଲା ଝଗଡ଼ା ପାତି ହଉଥିବ ଏମାନକେ। ଦେଖ, ଏମିତି କାହିଁ କହିପାରୁନି?
ନନା, ସେ ସବୁବେଳେ ନାଇଁ କି ଖାଲି ଏମିତି ହେବା, ରାତି ଦିନ।
ସେ କଲା, ସେ କହିଲା, ସେ ପଠେଇଲା, ଏ ଭଳିଆ କହିଲେ ତ ଲୋକ ବିଶ୍ୱାସ କରିବେ ଏକା।
ହଇ।
ବିଶ୍ୱାସ କରିବ ନାହିଁ?
କରିବେ ଏକା। ତମେ ହଉ କି ଯିଏ ହଉ, ତମର ବାବୁ ବିଶ୍ୱାସ କରବା ଏକା।
ଯିଏ ବି ହଉ, ବିଶ୍ୱାସ ମାତର୍କ ଏଇଟା ନାହିଁ, ଏ ଠକ ଦେବତା ମାନେ। ଆର୍ ନା ତାର ନା କାହିଁକି କହିବାର ନାହିଁ, ଦେଖୁଛ ତ।
ହଇ।
ଆଉଛି ସିନା ଉତରି ଯାଉଛି, କହିବାନି।
ହଇ, ହଇ।
ଆଜ୍ଞା।
ଆଜ୍ଞା।
ଏଇଟା ଠକ ଦେବତା ନା ତାର ନା କହିବାଟା ମିଛ ଏଇଟା। ସେ ଦେବେ ଆଇଲା ଦେବତା, ଆରେ କୁହ ବୋଇଲେ କହିବାର ନାହିଁ। ଘରେ ଯେ କହୁଛି, ଏଠି କାହିଁ କହୁନାହିଁ?
ଆଉ ଆଇଲୁ ନ ଆଇଲା ଭଳିଆ ଟିକେ କ'ଣ କରିଦିଅନ୍ତୁ ଆଜ୍ଞା, କ'ଣ ପୂଜା ପାଠ କରିଦେଲେ।
ହଁ, ଏଇଟା ପୂଜା ପାଠ
ଏଇଟା ଦେବୀ ଲଗେଇ କରିବା ଆଜ୍ଞା, ପଚରା ଉଚରା କରି କରିପାରିବ। ଏବେ ତମ ଦେବତା ତମ 9ଟା 10ଟା ବେଳେ ଆଇଥିଲେ ଦେବତାକୁ।
କେବେ କୋଉଠିକି ଆଇବେ, ନହେଲେ କୋଉଠି ଗାଁକୁ ହଁ?
ଆଇଲା ମଙ୍ଗଳବାର ଦିନ ଏକା ଆଜ୍ଞା। ଆସନ୍ତା ମଙ୍ଗଳବାର ଏକା।
ହଉ, ମଙ୍ଗଳବାର କୋଉଠିକି ଆଇବାକୁ ପଡ଼ିବ?
ଏଠି ଆଇବାକୁ ପଡ଼ିବ।
ଆଇଲେ ପୁରା ଛଡ଼େଇ ଦେବାର ଅଛି।
ଦେବୀକି ପଚାରି କରି ଛଡ଼େଇବାର ପଡ଼ିବ।
ହଁ, ସେମିତି କର। ଏବେ ଆଉ ତାଙ୍କର କଥା ଚିନ୍ତା ନାହିଁ। ଏବେ ଆମେ ଆସିକିରି ୟାକୁ କେମିତି ପୁରା ଛଡ଼େଇବା।
ତମ ପିଲା କେମିତି ଭଲ ହବ ସେଟା ଦେଖ।
ହେଲା।
ତମେ ଝଗଡ଼ା ପାତି ହେବା ଦରକାର ନାହିଁ। ଏ ଦେଖୁଛ, ଏବେ ତ ତମ
ନାଇଁ, ନା, ସେ କଥା କିଛି ନାହିଁ ଯେ ସେ ଏମିତି କରି ସବୁବେଳେ ବକ୍ତୁଛି ବୋଲି କରି ତାଙ୍କର ନାଁ
ଆମେ
ତାକୁ ଆମେ ଦୋଷ ଦଉନଥିଲୁ। ଏମିତି କରି ନା ବକ୍ତୁଛି ସବୁବେଳେ ବୋଲି କରି ଟିକେ ଝଗଡ଼ା ପାତି ହେଇଗଲୁ ସବୁ।
ଆମ ଗାଁରେ ଟିକେ ସେ ଭଳିଆ।
ଝଗଡ଼ା ପାତି ନାଇଁ ଭାଇ, ଆମେ କେନେ ଗଲୁ ତାନ୍ତ୍ରିକ ଭଳିଆ ଦେଖାଯାଉଛୁ କୁହ ତ? ଆମେ କେନେ ଗଲୁ ତାନ୍ତ୍ରିକ ଭଳିଆ ଦେଖାଯାଉଛୁ? ତାନ୍ତ୍ରିକ ଭଳିଆ ଏ ଦୁନିଆ ଲୋକ ଏବେ ଆମକୁ ତାନ୍ତ୍ରିକ ବୋଲବନ୍ ଏବେ। ଭଲ ଗୁଣି ଗୁଣି ଶିଖିଛୁ ବୋଲବନ୍। ଆମେ ଏତିକି ପଢ଼ାପଢ଼ି କରୁନା କି ଏଇ ବିଶ୍ୱାସ କାଣ ରହିବ କୁହ?
ଯିବି ବୋଲିକରି ମତେ ବନ ପକେତନ ବୁଲଛି ଓସନା ତରକେ ବାହାରଲା ବେଲେ ବାଙ୍କଡ଼ା କୋକଡ଼ା ବାଙ୍କଡ଼ା କୋକଡ଼ା ହେଇକରି।
ହଉ, ଠିକ ଅଛି, ତାକୁ ଆଜି ଇଏ କରିବା ଆମେ, ତାକୁ ମଙ୍ଗଳବାର ଭିତରେ କଣ ବିଚାର କରିବା, ମଙ୍ଗଳବାର ଦିନ ଆଉଥରେ ଆଣିବା ଏଠିକି, ହେଲା।
ଆଣିକରି ପଚାରି କରି ସାମ୍ନା ଆଇଲା।
ବିଚାର କଣ ବିଚାର କରିବ? ଡିସାଇଡ୍ କରି
ହେଲା, କୋଉଠୁ ଆଇଲୁ କହିବାର ନାହିଁ କିଛି।
ମା ହେଲେ ମୁଇଁ ବି ମା କେ ମୁଇଁ ଇତିକେ ଆଇ ପାରବା ନାଇଁ, ଘରେ ଗୋଟେ ପଥର କାଢି କରି ତାକୁ ସେବା
ହଇ ହଇ ହଇ।
ମୁଇଁ ବି କରୁଛି, ମା ଦଣ୍ଡ ଭୈରବ ଦଉଛି ଯେ କାଇଁ କରବ, ଏମିତି କରି ବକ୍ତୁଛି ବୋଲି କରି ଆମେ ସହି ବହି ପାରଲୁ ନାହିଁ ଯେ ଟିକେ ଝଗଡ଼ା
ନାଇଁ, କହିବାର ପଡିବ ଆଜ୍ଞା। ଆମ ଗାଁରେ ବି ଏମିତି ଝଗଡ଼ା ପାତି ହଉଥିଲେ।
ହଇ।
ଆମେ ବସିଲୁ, ଡିସାଇଡ୍ କଲୁ। ତୁଇ ଗୁଣିଆ ଆଣ, ସେ ଦେବତା ତାଙ୍କ ବକ୍ତା ଦାତା ବତେଇବ ତାର ଘରକୁ ଧାମ, ଆମେ ଦେଖୁ କହିଲାକୁ ସେଟା ଥଣ୍ଡା
ସେଟା ମା ପାଖେ ମିଛ କଥା କହିବି ନାହିଁ। ହରେକୃଷ୍ଣପୁରେ ଦେବୀ ଖେଳୁଛି, ସେ ଜାଗାକେ ନେଇଥିଲୁ ଯେ ଗୁରୁ ଗୁଣିଆ ଆମକୁ କିଛି କହି ନାହିଁ। ଇ ଜାଗା ନାଇଁ କି ଦେବୀ ଖେଳି କରି ସେଠି ବି କହୁଛି।
କହୁଛି।
ସେ ଏକା କହୁଛି।
ସେ ଏକା କହୁଛି।
ଏମିତି କୁହ ବୋଇଲା, କିଏ ଆଇଲୁ, କୋଉଠୁ ଆଇଲୁ, କିଏ ପଠେଇଲା କି କାଁ ହେଲା, କୁହ ବୋଇଲେ
କହିବାର ନାହିଁ।
ହେଲେ ଏଇଟା ମୁଁ ବିଶ୍ୱାସ କରିବ କି? ବିଶ୍ୱାସ କରିବା କଥା ନାହିଁ। ସେ କେମିତି କରି ଭଲ ହେବ ସେ ବୋଲେ ଚେଷ୍ଟା କର।
ନାଇଁ, ସେ ଚେଷ୍ଟା ଆମେ ତ ଆମର ପିଲା ଆମେ ଯତ୍ନ ବା ଭଲ କରବା, ଆମେ ସେ ବ୍ୟବସ୍ଥା ଚାଲିଛୁ।
ସେ ଭଳିଆ କର ସିନା ରେ, ଆମେ ଝଗଡ଼ା ପାତି ହେଲେ ଆଜି ଆମେ ଯିବା ଥାନାକେ, ସେ ବୋଲବ ଅନ୍ଧ ବିଶ୍ୱାସ କରିବ।
ନାଇଁ, ନାଇଁ।
ଆଜିକାଲି ସେ ଭଳିଆ ସେଥିପାଇଁ ଆମେ ଯିବ ଏକା ଖରାପ।
ହଇ, ହଇ, ହଇ।
ସେ ଠିକ୍ ଅଛି ଯେ ଆମେ ବୁଝୁଛୁ, ବଟ୍ ନା ଆମକେ ଯେନ୍ ପ୍ରକାର ବଦନାମ କରାଯାଇଛି ବୋଲେ ଦୁନିଆରେ ବୋଲନୁ, ଆମେ ଯେତିକି ଇଜ୍ଜତ କମେଇଥିଲା ସେତିକି ହରିଗଲା ବୋଲେ ବେବଜା। ସେ ଦେବତା ଆସିଥିଲା କି ନ ଆଇଥିଲା, ଆଗ ମାନେ ମାରମୁ ହାରମୁ ବୋଲି ଘର ଯାଇଥିଲେ କାନ୍ଦଲେ, ବୁଝିପାରୁଥିବ କେନ୍ତା ହଉଛେ। ଆର୍ ତା ସହିତ ଇଏ ଆଉ ଗୋଟେ କଥା, ଇଏ ନାଇଁ କି ଶପଥ ନେଇଛେ, ତିନି ଥର ଶପଥ ନେଇଛେ ମକେ ନାଇଁ ବିଷ୍ଣୁପୁର ମାରବା ବୋଲିକରି। ଭାଇ, ସତ କହିବାକୁ ଗଲେ ସେ ପ୍ରୁଫଟା ଶପଥ କାହିଁ ଥିଲା, ଆମେ କାହିଁ ଏମିତି ଦୋଷ କରୁଛେ, ସେ ଇମାଜିନ୍ କେମିତି କଲା। ଆର୍ ନାଇଁ ଟାଙ୍ଗିକି କାଣା ଧରିକି ପୁଣି ହାଣବାକେ ଆସିଥିଲା କି ମାରବାକେ ଆସିଥିଲା ପୁଣି ଏ ଜିନିଷ।
ରାଗର ମୁହଁରେ ଯୋଉଟା ହେଇଗଲା ହେଇଗଲା।
ସେ ଜିନିଷ ଏତେ ଦିନ ପର୍ଯ୍ୟନ୍ତ ନାଇଁ ତା ଘର ସହିତ, ଫ୍ୟାମିଲି ସହିତ ମୁଁ କାହା ସହିତ ଖରାପ ବ୍ୟବହାର କରିନାହିଁ କି ମୁଇଁ ଏମିତି ପିଲା ବି ନାହିଁ। ସେ ନାଇଁ ମୁଇଁ ପଢ଼ାପଢ଼ି କବା ପିଲା, +3 କରିଛି, ଆର୍ ନାଇଁ ସେ ଅନଲାଇନ୍ ଦୋକାନରେ କାମ କରୁଛି। ଏଇ ଜିନିଷକୁ ଆମେ ବିଶ୍ୱାସ କରୁଛୁ, ଯେତେବେଳେ ଭଗବାନ ଅଛି ବୋଲି ବିଶ୍ୱାସ କରୁଛୁ। ଏଇ ଜିନିଷ ଗୁଣି ଗାରେଡ଼ି ଜିନିଷ ବିଶ୍ୱାସ କରୁନାହିଁ ଆମେ। ବଟ୍ ନାକି ଏଇ ଜିନିଷକୁ ନେଇକରି ପଦ ଉଠେଇଛନ୍, ବୁଝୁଛନ୍? ଆମେ ପିଲାମାନଙ୍କୁ ପଢ଼ଉଛେ, ମୁଇଁ ପିଲାମାନେ କାଣା ଭାବିବେ କୁହ ତ? ଏବେ ମୋର ଇଜ୍ଜତ କାଣା ରହିଲା ପରେ ହେଇଯାଇଛି ଜାଣିଛ ତ? ଇ କଳଙ୍କ ପାଇଁ ଜାଣିଛ ତ?
ବଦନାମ କଥା ଲୋକ।
ମୋ ପିଲାମାନେ କାଣା ବିଶ୍ୱାସ କରିବେ? ମୁଁ କାଣା ବିଶ୍ୱାସ କରିବି ପିଲାମାନଙ୍କୁ? ସେଦିନ କାଲି ପିଲାମାନେ ଟ୍ୟୁସନ୍ ଆସିଲେ ବୋଲୁଛନ୍ତି, ଟୋଟାଲି ଆସିଲେ ନାହିଁ ନା, କାଣା ଇସ୍ୟୁ ହେଲା ବୋଲିକରି।
ଦେଢ଼ ମାସ ପୁରିଗଲା, ଦେଢ଼ ମାସ ପୁରିଗଲା।
ବେବଜା କଲଙ୍କ ଲଗେଇବାଟା କଷ୍ଟ ଜିନିଷ ଏଇଟା।
ପାଖର ଲୋକ ଏତିକି ଟିକେ ଆସିକି ଦେବତା ଟିକେ ପଚାରବା କଥା କି?
ସେୟା ତ ଟାଙ୍ଗି କରି ଟିକେ ହେଇଯାଉଛି।
ଦେଢ଼ ମାସ ହେଇଗଲା।
ମାସ ଦେଢ଼ ମାସ ହେଲା ନାଇଁ, ତମେ ଟିକେ ମନ୍ଦିରକୁ ଆଇବା କଥା।
ଆଉ ତାଙ୍କେ ନିଜେ ନିଜେ ଇମାଜିନ୍ କରୁଛନ୍ ନା ତା ପାଖେ ଦେବତା ଅଛି ଏମିତି କହୁଛେ ବୋଲିକରି ନିଜେ ନିଜେ ଦେବତା ଧରେ କରୁଛନ୍, ପୁଣି ଗୁରୁ ଗୁଣିଆ ହେଇଛନ୍।
ମୁଣ୍ଡିଆ ମାରିଦିଅ, ଯିବେ ଆଜ୍ଞା?
ହଁ।
ହଁ, ମୁଣ୍ଡିଆ ମାର।
ଯାର ବାବୁ କିଛି ହେବ ନାହିଁ।
ମଙ୍ଗଳବାର ଆଇବ ଦେଖ।
ଏଇଟା ଡିସାଇଡ୍।
ତାଙ୍କର ଦେଇଦିଅ, ତାଙ୍କର ଦେଇଦିଅ, ଆଉ ବ୍ୟାଗ୍ ଦେଇଦିଅ ମାମା।
ଏ କିରିୟା ପକେଇଛ, ଏଟା କାଣା ହେବ କୁହ ମକେ, ଜିନିଷ କହିବ।
ସେଟା ସେ ଲେଟ୍ ହେବ।
ସେ ଲେଟ୍ ହେବ ସେ କାଣା ଆକ୍ଚୁଆଲି ମୁଇଁ ଦୋଷ କରି ନାହିଁ ଦାଦି, ଏତେ ଦିନ ତମ ସହିତ ଭଲ ରହିଲି, ଏତେ କିରିୟା ପକେଇଛ ମକେ ପୁଣି।
ଆମର ଭାଇ ସେ ପୂଜାରୀ ଏକା କରିଦେବ, ବୁଝିଲ?
ପୂଜାରୀ ମୁଇଁ ଦୋଷ କରିନି, ମୁଇଁ ଡରବାର ବି ନାହିଁ।
ସାମ୍ନା ସାମ୍ନା ଘର।
ସାମ୍ନା ସାମ୍ନା ଘର ତ।
ସେଟା ଆମର ଘର ବୋଲି ତାଙ୍କର ଘର।
ବାପରେ, କଲଙ୍କ ଲଗେଇବାଟା ବୋଲେ।
ଆମର ଗାଁ ଏମିତି କେସ୍ ଉଠେଇଛି ଆମର ଗାଁରେ। ରମେଶ ନାୟକ ଭାଇନା, ରମେଶ ନାୟକ ଆମର କୁମାର। ହଁ, ତାର ମାଇକ୍ ଏମିତି କେସ୍, ଏଇ ଡିଟୋ ଏମିତି କେସ୍।
ନାଇଁ, କେନେ କନଫର୍ମ ନ କରିକି ଇଏ କର ବୋଇଲେ ଇ ଲୋକ ବି ସେମିତି ଲୋକ ଚୁପ୍ କରିଦେଲା। ଆମର ଭଳିଆ ଲୋକ ହେଇଥିଲେ ତ ବାବୁ ଛାଡ଼ିଦଉ ନା। ଆମେ ତୁଇ ପାରେ କି ମୁଇଁ ପାରେ, ଆମର ଗୋଟେ ଅଭ୍ୟାସଟା ସେଟା କିନ୍ତୁ ଆର ବି କ୍ଷତି ହେତା, ତାର ବି କ୍ଷତି ହେତା କି ନାଇଁ?
ଏ ତ ସେ ନିଜେ କହୁଛେ ପୁଣି କେଁ, ଆର୍ ସେ କହୁଛେ ଯେ ସେ ପୁଣି ବାଲି ଉଡ଼ିଚା ଶପଥ ରଖିଛେ ମକେ ମାରବା ପାଇଁ, ଏଇ ଜିନିଷ କହିଲି ଯେ।
ସେ ତ ପାଗଳ।
ସେ ପାଗଲ ହଉଛି, ଯାହା ହଉଛି, ଯଦି କାଣା କ୍ଷତି ହେଲେ ଦେଖବା।
ବିକ୍ରମ କେ ପୁରା ଯେବେ ହେଲେ ଛାଡ଼ବି ନହେଲେ ଗୁଣ୍ଡା ବିଷ୍ଣୁପୁର।
ଗୁଣ୍ଡା ଲଗେଇ ମାରିବ।
ସେ ପିଲା
ଏଇ ପିଲା ତ କହିଛେ, ଆରେ ସେନ୍ସ ଫେରିଲା ପରେ ବାହାର କାଇ କରି କହିଛେ ପୁଣି। ସେ ନିଜେ ନିଜେ ଜାଣିପାରୁଛେ, ସେ ନିଜେ ନିଜେ ଘରେ ଗୁରୁ ଗୁନିଆ କରିଦେଉଛନ୍ ବୋଲେ ଆର୍ କାଣା ଅଛି?
କାଲି ହଟା ପସରା ହେଲା ତମେ ଇତି ଏକା କିର୍ଲି ମାରିଛି, ନହେଲେ ଗୋଟେ ଥର କିର୍ଲି ମାରିଲାନି। ଆମେ ତ ଚେତି କରି ଅଛୁ, କେତେବେଳେ ମାରି ମିଶା ପଡୁଛି।
କାଲି ରାତି ମାରିଲା।
ଆଜି ରାତି ଗଲା ରାତି ଏବେ ସକାଳେ ବି ସେମିତି ହଉଥିଲା।
ଲାଗି ପଡ଼ିକି ଆଜି ସଲ୍ଭ କର, ଦେଖମା କେନ୍ତା କର ଆସୁଛି କାଣା ଯେ। ମୁଇଁ
ଶୁଣ,
ଡକ୍ଟର ଦେଖାଲୁ ନା ବୁଆ।
ଆଉ ଡକ୍ଟର ଦରକାର ବୋଲେ ତମେ ଚାଲ କଥା ହବ, ଡକ୍ଟର ପାଖକୁ ଯିବାର ଅଛି ବୋଲେ ଡକ୍ଟର ମଙ୍ଗଳବାର ଆଇଲା ଭିତରେ ଦୁଇଟା ଡକ୍ଟର ଦେଖେଇ ବି ଦେଇଥିବା ହେଲା।
ହୟ, ଡକ୍ଟର ଫକ୍ଟର ସରାଇ ଦେଇଥ।
ଭଲ ମେଣ୍ଟାଲ ଡକ୍ଟର ଗୋଟେ ଦେଖେଇ ଦିଅ ଆଜ୍ଞା। ଆର୍
ମେଣ୍ଟାଲ ନାହିଁ।
ହଁ, ସେ ମେଣ୍ଟାଲ
ସେ ଅଛି ନା ତା ଡକ୍ଟର।
ମେଣ୍ଟାଲ ନାହିଁ।
ସେ ବି ଗୋଟେ ଆସି ରହୁଛି।
ହଁ, ମୁଁ ସେଇଟା ଏକା ସିନା କହୁଛି ସିନା, ଏଇଟା ମେଣ୍ଟାଲ ନୁହେଁ ସେ।
ପେଶାଣ ଦେବତା ନାହିଁ ଏଇଟା। ଏ ଦେବତାକୁ ଦେବତା ଲଗେଇଲା ଜଣା ପଡ।
ଦେବତା ଲଗ ଆର୍ ଡିସାଇଡ୍ କର ତ, ମୁଇଁ ଦେଖିବି ଯେ କେନ୍ତି ଦେବତା ନାଇଁ ମକେ ନିନ୍ଦା ଦେଇଛି। ଏତେ ଭଲ କରି ରହିଲି, ପୁଣି ଦେବୀ ଦେବତାକୁ ମୁଇଁ ସମ୍ମାନ ଦେଲି, କେନ୍ତା ଦେବତା ମକେ ଏମିତି କଳଙ୍କ ନା ଦେଇଛେ, ମୁଇଁ ବି ଦେଖିବି ଯେ ସାମ୍ନା ସାମ୍ନି ଯିବା, ସେ ସାମ୍ନା ଠିଆ ଉଠିବି, ମୋତେ କିଛି ଡରବାର ନାହିଁ। ଇ ସାମନେ କହୁଛେ, ପାଖକେ ଯାଇକରି ବି କହିବି। ମୁଇଁ ତାନ୍ତ୍ରିକ ଏମିତି ବିଦ୍ୟା ମୁଇଁ ଶିଖିଲାର ନା, ମୁଇଁ ପାଠ ପଢ଼ିଲି ଏତିକି ଯାଏଁ, ସେନେ କାହାର କିଛି କ୍ଷତି ବି କଲି ନାହିଁ, କାହାର ଫ୍ୟାମିଲି ଗାଁର କ୍ଷତି କଲି ନାହିଁ। ଭଗବାନକେ ଛୁଇଁ କରି ବି କହିବି ଏବେ ବୋଲେ, ଏବେ ଚାଲ ଛୁଆଁ କରି କହ ବୋଲି କହିବି। ଆଜି ଡିସାଇଡ୍ ହେଇଯାଉ।
ଭଲ ମନ କଥା କହିବା କି ଦେଇ ବୋଲା।
ନାଇଁ, ସତ କହିବାକୁ ଗଲେ ଏଇ ଜାଗାକୁ ଆସିଛେ ମୁଇଁ ମାନସି ବି, ହେଲେ ଏଇ କଳା ଯାଦୁ କି ଏସବୁ ଜିନିଷ ମୁଁ ବୁଝେ ନାହିଁ। ଭଗବାନକେ ବିଶ୍ୱାସ କରସି। ମୁଇଁ ଛୁଇଁ କରି ବି କହିବାକୁ ରାଜି ଅଛେ। ଏବେ ଆସିଛେ କି ଦୂରକେ ଛୁଇଁବି ଆର୍ କହିବି ସମସ୍ତ ସାମ୍ନାରେ। ମକେ ନେଇକରି ସବୁ କଥା ଉଠୁଛନ୍ ଯେ।
କୋଉଟା ହେଇଛି ସେଟା ହେଲା ପରେ ତମେ କହିବ ନା, ଡାଇରେକ୍ଟ ଏବେ କହିଦଉଛ, ଟାଙ୍ଗି ଟୁଙ୍ଗିଆ କାଢୁଛ।
ସେମିତି ହୁଏ ନାହିଁ ବୋଲବା କଥା।
ଏବେ ଯଦି କାଲି ତମର ଘରେ ଛଡେଇ ନଥାନ୍ତେ,
ତମେ ସତ୍ କର କି ଆମେ ସତ୍ କରସୁଁ ବୋଲୁଛ ବୋଲେ ହେଟା ବି ହେଇପାରବା, ଆମେ ବି କହୁଛୁ।
ହଁ, ଯେନ୍ତା ହେଟା ଯେ ମୁଇଁ ଏକଲା ଶସ୍ତା ପଡ଼ିଛେ, ଆମ ଘର କିଏ ସମ୍ଭାଳବା?
ତମ ଯାର କେସ୍ କରତେ।
ଆମ ଘର କିଏ ସମ୍ଭାଳବା?
ବୋଇଲେ।
ନାଇଁ, ନାଇଁ।
ଥାନା ବାଲା ବୁତ୍ତା କି ହେଟା କଥା ଚିନ୍ତା କର।
ତୁଇ ଶୁନ, ତୁଇ ମିଶା ପୁଅ ଗୋଟେ ପାଇଛୁ।
ହଏ।
ଗର୍ଭ ଫାଟି କରି ଜନ୍ମ କରି।
ହଁ, ବାଛେ ଏକା, ହଁ।
ତୋର ପୁଅ ରାତ ଦିନ, ରାତ ଦିନ, ରାତ ଦିନ, ଆଖି ନିନ୍ଦ ନାଇଁ, ପେଟେ ଭୁକ ନି ହିନ୍ତି ହଉଥିଲେ ତୋର ଜୀବନ ସହେବା କି?
ନାଇଁ, ସହେ ତ ନାଇଁ ଯେ, ଏବେ ନ ଜାଣି କରି ଗଲା ଗୋଟେ ଲୋକ ମାଡ଼ ଲାଗି ଯିବାଟା ତ ଠିକ ନାଇଁ ନା।
ଖାଇନୁ।
ଏଟା ଆମେ କହିଦେଲେ ବି ତ ପାଙ୍ଗନ ନସନ ବୋଲା ଏତେ ସତ୍ କବାଟା ବି ତ ଠିକ ନାଇଁ।
ଏବେ ପରର ଘରକେ ଯିବି, ସେ ସମୟ ମୋର ପୁଅ ହିନ୍ତି ହେଲେ ମୋର ଜୀବନ ବାଦବ ନାଇଁ କି?
ହେଲା ଯେ, ତମର ଜୀବନ
ଆଜ୍ଞା ଶୁଣ, ସବୁକର ସାମନାରେ ମୁଇଁ ଛୁଇଁବି, କାହିଁକି ନା ଭଗବାନ ତ ସତରେ ଅଛନ୍, ମୁଇଁ ଜାଣିଛେ। ଏତ୍କି ଦିନ ଆମ ବାପା କାଣା ହେଇଥିଲା, ଆସିଥିଲୁ ନା ଭୋଗ ଚଢ଼େଇକି ନାଇଁ, ଏତ୍କି ବିଶ୍ୱାସ ଅଛି। ମୁଇଁ ସମସ୍ତଙ୍କ ସାମନେ ଛୁଇଁବି, କାହିଁକି ଏବେ ସାକ୍ଷୀ ହେଇଯାଉ, କାଇଁ ଦରକାର ଅଛି, ଏତେ ନିନ୍ଦା କାହିଁକି ଦେଲା ସେ? ମୁଇଁ ସମସ୍ତଙ୍କ ସାମନେ ରହିକି ମୁଇଁ ସାକ୍ଷୀ ଦେବି।
ସେ ଆମକୁ ରକ୍ଷା କରୁଛି, ଭାବୁଛି ବୋଲି ଏକା ଆମେ ମନ୍ଦିରକୁ ଆଇଲୁ। ଭଲ ନାଇଁ, ମିଛଟା ବୋଲିକରି ଆଇଲୁ କି?
ଦେଖ, ଆମେ ମୁଇଁ କହିବା କଥା ଏଇଟା ଯେ ଗୋଟେ ଡିସାଇଡ୍ ହେବା ଏବେ ନାଇଁ।
ତମେ ଆଇଲ।
ଆମେ ଶୁଣୁଥିଲେ।
ତମେ ଆଇଲ ଯେ ଏଠି ପ୍ରମାଣ ତ ପାଇଲ ନା ଏବେ।
ହଁ, ପ୍ରମାଣ ତ ପାଉଛୁ, ଜାଣୁଛୁ ଯେ କୋଉଟା ହେଇଥିବ, କୋଉଟା
ହଉ, ହେଲା, ଠିକ ଅଛି, ଆଉ ଏତେ କଥା ଘାଣ୍ଟି ହଉଥିଲେ କଣ ହଉଥିବ? ଏବେ ତମେ ଶୁଣ,
ଏତେ ଭାଷା, ଏତେ ଗାଳି ଶୁଣୁଛୁ ଆମେ, ବିଶ୍ୱାସ କର। ଆମେ ବୋଲିକି ଚୁପଚାପ ରହିଛୁ।
କଥା ହେଇଥିବ, କଣ ଦରକାର କଣ ନାହିଁ।
ମା ବୁଆ ସବୁ ନହେଲା ଭାଷା ଫ୍ୟାମିଲି ଯାକ କାନ୍ଦିଛନ୍, ଜାଣିଛ ତ? ଇ ଗୁଣର ପାଇଁ।
ଯଦି ଯିବ ବୋଲେ
ବୁଝବାର ନାଇଁ, ସୁଝବାର ନାଇଁ, ଏମିତି କହୁଛନ୍ ବୋଲେ। ସବୁ ଲୋକ ସାକ୍ଷୀ ରହିକି ମୁଁ ଛୁଇଁବି ବୋଲିଛେ। ଡରା ଡରି ଧମକା ଦେଉଛ ନା।
ନାଇଁ, ଏବେ ବି ପୂଜା ଏସବୁ କିଛି ଭାବନି, ସବୁ କିଛି ହବନି, ହେଲା, ପିଲା କିଛି ହବନି।
ଏ ଭାଇ ନା, ଏ ନକୁଲର ତାର କହିବେ, ନକୁଲର ପୁଅ ନାଇଁ କେନ୍ତେ ମରିଗଲା, ତାର ନିଜର ଦୁଇ ଭାଇ ଭିତରେ ବୋଲଲା, ତ ସେ ପାଙ୍ଗିଛି ବୋଲି କରି ନା ଧରୁଛି ବୋଇଲା, ସେ ମରିଗଲା ପରେ ଆଉ ମିଟିଂ ଗୋଟେ ବସିଛନ୍ତି ହେଲା, ଆଗେ କିଏ ଯାଇଥିବେ ମୁଇଁ କହିପାରିବି ନା, ସେ ମୁଁ ଯାଇଛି ସେ ଜାଗାକୁ, ହେଲା।
ଆରେ ଆମେ ଭଗବାନକେ ବୋଲେ ଦେବୀ ବୋଲି
ଦେବୀ ଗୁଟା ଆସରୁ କରିଛି ଯେ, ତାର ଆଖି କେମିତି ହଉଛି ଦେଖୁନ। ଦେବୀ ଗୁଟା ଆସରୁ କରିଛି ଯେ, ଏଇଟା ପେଶାଣ ଦେବୀ ନାହିଁ, ଏଇଟାକୁ ଗୋଟେ କୋଉଠାନେ ଆଶ୍ରୟ ହେଇଯାଏ।
ଆମେ ଏଠି ଏତିକି ଲୋକ ଠିଆ ହେଇଛୁ, ସମସ୍ତଙ୍କର ମୁହଁ ଦେଖ, ପିଲାର ମୁହଁ ବି ଦେଖ।
ଆଖି ଦେଖୁନ, ତୁମେ
ନା, ଆର ମୋର ସେ ଗ୍ଲେଜ ଅଛି।
ତାକୁ ଭଲ ଲାଗୁନି।
ଭଲ ଲାଗୁନି, କାଲିଠୁ ମୁଁ ଦେଖୁଛି।
ଖାଇବା ଟାଇମରେ କାଲି ଭାତ ଖାଇ ପାରିନି ବାବୁ।
ପିଲାର ମୁହଁ ଟିକେ ଅଲଗା ଦେଖାଯାଉଛି।
ତାର ଫ୍ୟାମିଲି ସମସ୍ତେ ବୋଲେ ମୁଁ ତ କହୁ, ମତେ ତ ଟେନସନ୍ ଲାଗୁଛି ସେ ଗଲା ବୋଲେ। ଆମେ କିଛି ବିନା ଦୋଷରେ ଯଦି ଦୋଷୀ କରିବା ବୋଲେ ହଁ ବୋଲବା କଥା ନାଇଁ ନା।
ଠଗର ବାପା ବି ଥିଲା, ଠଗର ବାପା ଏମିତି କରି ଧରି କରିଥିଲା, ଏମିତି କରି। ଖାଲି ଏବେ ଯେମିତି ହେଲା ସେମିତି ଏକା ହେଇ ରହିଲା।
ଏଠି ତ ସବୁ ଆସଲୁ ତ ଆସଲୁ ଇନେକେ, ସବୁ ଲୋକ ସାକ୍ଷୀ ରହିକରି ମୁଇଁ ଛୁଇଁବାକେ ରେଡି ଅଛେଁ। କାହିଁକି ନା ଦୋଷ ତ ଲଦ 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 ଯାହା ବି କହିଲ, ଯାହା ବି କହିଲ, ମୁଇଁ ସବୁ ଲୋକ ସାକ୍ଷୀ ରହିକରି ମୁଇଁ ଛୁଇଁବାକେ ରେଡି ଅଛେଁ। ମୁଇଁ ରେଡି ଅଛେଁ ନା ପୁରା। ଭାଇ, ଏତେ କଥା ଦେଇକରି, ଏତେ କଥା ଶୁଣଲି ତ ଶୁଣଲି, ନ କଲା କାମକୁ ବି ଶୁଣଲି। ମୁଇଁ ଏକା ଏତେ ଇଜ୍ଜତ ବର୍ବାଦ ତ ହେଲା ଆଜ୍ଞା, କହିବାକୁ ଗଲେ।
ଖାଲି ପାଟେ କହୁଛ, ପାଟି ତ ବାହାରୁଛି ହୋ।
କିଏ ଜାଣେ, ଭିତରେ ଖାଲି ପାଟିରେ ବାହାରୁଛି।
ଦେବତା ଲାଗି କରିଛୁ।
ହଏ।
ଦେବତା ଲାଗି କରିଛୁ।
ହଁ, ଛୁଇଁ କରାଲେ କୁହ, ତମେ ତ ଖାଲି ପାଟିରେ ତମେ କହିଥିଲ ମତେ ମାରବା ପାଇଁ।
ଦେଖ, ଦେଖ, ଶୁଣ କହୁଛେ।
ମୁଇଁ ଦୋଷୀ ଠେରାଇଛେ ବୋଲି ଖାଲି ପାଟିରେ କହିଥିଲ।
ଆମେ ଦୋଷ ଦେଲ। ଆମେ ବି ଦୋଷୀ ବୋଲେ
ଆମେ ମାନୁଛୁ, ଆମେ ଛୁଇଁବାର କହିବୁ ନା, ପୁରା ରେଡି ଅଛୁ।
ଆମେ ଛୁଇଁବାର ରେଡି ଅଛୁ। ତମେ ଭାବୁଛ ଆମେ ପାଙ୍ଗିଛୁ, ଭାବୁଛ କି ନାଇଁ? ଭାବୁଛ କି ନାଇଁ?
ନା, ନହେଲେ କେନ୍ତା ହଏ,
ଯଦି ତମେ ଭାବୁଛ ବୋଲେ ତମେ ବି ଛୁଇଁବ।
ତମେ ବି ଛୁଅଁ।
ତମେ ବି ଛୁଇଁବ ଯେ କେନ୍ତି ତମେ ମରବ କି କାଇଁ ହେବ ଗୋଟେ ଛୁଇଁବ, ଆମେ ବି ଛୁଇଁମୁ।
ଆମେ ବି ଛୁଇଁବୁ ନା ପୁରା।
ତ ତମେ ତ ହଉ, ଆରେ।
ତମେ ତ ନିଜେ କହିଲ ନା ସେଟା।
ହଁ, ତମେ ତ କହୁଛ କି ନାଇଁ?
ହଏ।
ତ ଦେବତା ଲାଗି କରି ହେଲେ।
ଦେବତା ଲାଗିছে, ଆମର ଡର ନାଇଁ ଟୋଟାଲ ଛୁଇଁବାକେ।
ପ୍ରସନ୍ନ ହେଇଯାଉଛି, ସେ ଲୋକର ନାଁ କହି ଦଉଛି।
ହଁ, ହଁ, ସେଟା।
ଭଉଣୀ ଗୋଟେ ଆଜ୍ଞା ବୋଇଲେ କୁଣ୍ଡାବାଲି।
ସେଟା ତ କହୁଛୁ ଆମେ, ଆମକେ ତମେ ଭାବୁଛ, ଯଦି
ଆମେ ବିଶ୍ରାମ
ଭାବୁଛୁ ବୋଲିକରି ଆମେ ଭାବି ଦେଇଛୁ ସିନା, ନହେଲେ ଆମେ
ନାଇଁ, ଏତେ ଝଗଡ଼ା ଝାଣ୍ଟି, ଏତେ ଗାଳି ଶୁଣଲୁ, ଛୁଇଁବାର ଅଛି ଆଜ୍ଞା, ମୁଇଁ ଜାଣେ ନାଇଁ, ହେଲା, ବିଶ୍ୱାସ କର।
ଏକା ବେଲେ ତମେ ସେ କହିଲା ବେଲେ ଟାଙ୍ଗି ଟୁଙ୍ଗି ଧରିକି ହାଣି ଦେବା ଉପରେ ଥିଲ ଯେ, ସେଟା ଦେବତା କହିଲା କି ତୋକେ? ନାଇଁ, ସେଟା ତ ଗୋଟେ ତୋର ମିଶା
ଥିଲା, ମୋର ମିଶା ଥିଲା, ତୋର ମିଶା।
ଶୁଣ, ଶୁଣ ବାବୁ, ସବୁ ଲୋକ ଶୁଣ, ମୁଇଁ କଥା ଗୋଟେ କହୁଛି।
କୁହ।
ତମେ ବଡ଼ ଲୋକ, ମୁଇଁ ସାନ ଲୋକ, କୁହ, ହାଇ?
ରହ, ରହ।
ଇ ନରେନ୍ଦ୍ର ଝିକେ ନେଲନ ନାଇଁ କି ସିଂପୁରେ? ହଁ। ସେ ବେଲେ ସବୁବେଲେ, ହଁ, ସୁନା ମସିହାର ଝି ଗୋଟେ ଆନଲା, ଏ ବତା ମସିହାର ଝି ଗୋଟେ ଆନଛି ଥିବା, ବୈତାଲ, ମୋର ମାଙ୍ଗଲା ଭରିକେ ସିଂପୁରକେ ଲଙ୍ଗେଇ କରି ଖାଇଲା।
କିଏ କହିଲା?
ଦେଖବି ତାକେ, ତୋର ମା କହିছে।
ଆମା କେତେବେଲେ କହିଲା? ପଚାର ମା ଫୋନ।
ମୋର ମା ତ କହିଲା, ତ ତୁ କହିଲୁ ଆସ। କିଏ କହିଲା ସେ ଲୋକ ଆନ ବୋଲି କହିଲା, ନାଇଁ କି?
ତୋର ମା ତ ଘରେ ରହି କରି କହିছে, ମୁଇଁ ଆମର ଡାଣ୍ଡ
ନାଇଁ, ତୁଇ ଘରେ ତ ଥିଲୁ।
ଘରେ ତ ନିଜେ ଶୁଣିଛୁ।
ହଁ, ମୁଇଁ ନିଜେ ଶୁଣିଛି।
ନାଇଁ,
ବାହାରିଲା। ମୁଇଁ ଆର୍ ସେ କର ଶପଥ କରା କରି ହମା। ସେ କହିছে କି
ତମକୁ ଡର ଲାଗଲା ଏବେ, ଏବେ ଦୋଷ ଆମକେ ଲଦଲ, କଲଙ୍କ ଲଦଲ।
ଶପଥ କର୍ମା।
ଦେଖ, ଏ ବାହାରିଲା ସେ କଥା। ସେ ଯେନ୍ ଝିଅକୁ ଦେଇଦିଅ, ଲଫଡ଼ା ଆରମ୍ଭ କର, ଦେଖ।
ସେ ଯେନ୍ ସେ ଲୋକ କଥା କାହିଁକି ଦେଲା?
ଲଫଡ଼ା ଆରମ୍ଭ କର, ଦେଖ।
ତମର କଥା,
ତମ କଥା, ଏଇ କଥା ଲାଗି ତ କଥା ଉଠିଛେ। ଏଇ କଥା ଲାଗି ଉଠିଛେ, ଏଇ କଥା ଠିକ ଆଗେ।
କିଏ କାଁ ହେଇଥିଲା ନା ସେଟା ଦୁସରା କଥା ବୋଲା କଥା।
ଏକ ନମ୍ବର ବାହାରିଲା ଏବେ ପୁରୁଣା କଥା ନେଇ କେନ୍ତା ଚାଲିଛେ? ବାହାରେ କେନ୍ତା କଥା ନେଇକି ବାହାରିଛେ?
ସେ ବି ତ ଆନଲା ବୋଲା ତ ଯେନ୍ ଆଡ଼େ ବି। ହଇ।
ଘର ଘର ଭିତରେ ପତାକା କହିଦେଲ କି ପାଗଲା କି?
ଲୋକର ଭିତରେ ଘାଟି ହେବାଟା।
ହଁ, ମିଟିଂ ଅଛି କହି ଆଇଛେ।
ଘୁସି ଦେବି, ମାରି ଦେବି
ବୋଲିକରି। ପାଙ୍ଗି ଚଲ ଦୋଷ ଲଗେଇଛ।
ଯଦି ସେ ପାଙ୍ଗି ଯିବା ବୋଲେ କି କାଣା ସେ କହିବା, ସେଇ ହିସାବ ସେ କହିବା, ମୋର ହିସାବ ମୁଇଁ କହିବି।
କିଛି ଭଲ ଗୁରୁ ଗୁନିଆ ଗୋଟେ ଆର ଧର ଆର ଇଏ କର ବୋଲେ କୁହ ହେଲା।
ନାଇଁ, ଦେବୀ ଆଇଲା ବେଲେ
ଓ ଗୁରୁ ଗୁନିଆ ବି ପ୍ରୁଫ କରିପାରେ ନାଇଁ ଯେ 100% ଆଗମନ କରିଛନ୍ତି ବୋଲିକରି ହେଲା।
ହେଲା, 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 ମାମୁ, ଶୁଣ, ଟିକେ ରୁହ।
ହଁ।
ସେ କହିଲେ, ସେ ଭକ୍ତି କରି କହିଲା ପାଇଁ ତମକୁ ସେମାନେ କରୁଛି ଆଗ ବୋଲି ଭାବୁଥିବେ।
ହଁ, ସେଟା ତ।
ସେ ତାର କଥା ବିଶ୍ୱାସ ନାହିଁ, ହେଲା।
ନାଇଁ, ସେ କହିଲେ ବୁଝିଲେ ତ ନା, କିଛି ଗୋଟେ କରିଥିବ ତ ବୋଲିକରି ତାଙ୍କୁ ଡାଉଟରେ ଅଛନ୍ତି।
ଜାଣିଲ?
ଏବେ ବାଜା ତ କେତେ କଲଙ୍କ ଲାଗିଛି।
ଦେଖ, ଆଉ ଡକ୍ଟରକୁ ଦେଖ, ତାପରେ ମଙ୍ଗଳବାର ଆସି କ୍ଲିୟର କର। ଏମାନେ କିଛି ଦୋଷୀ ନାହିଁ, ଆଗେ ଆଇନ ଧରା ପଡ଼ିଗଲା, ସବୁ ଲୋକ ଆଗରେ ଜଣା ପଡ଼ିଲା, ହେଲା।
ନା, ଆଗେ ବି କହୁଛନ୍ତି ମୁଁ।
ବାସ୍, ହେଲା, ଛିଡ଼ିଲା ଆଉ କାଇଁ?
କେମିତି କଥା ଉଠୁଛନ୍ତି
ହେଲା।
ଭକ୍ତି ନା ବୋଲିକରି ମୁଇଁ
ତାହେଲେ ସେଟା ତାର ସେ ବୁଝବା ନା ବୋଲା।
ଚାଲ।
ହଇ, ହଇ।
ସେଟା ନାଇଁ ନା, ସବୁ ଲୋକ ଆଗରେ ଜଣା ପଡ଼ିଗଲା, ହେଲା।
ଘର ପାଖରେ ଆମେ ଏଇଟା ଶପଥ କରି କହୁଛୁ, ଆମେ କିଛି କହୁନାହିଁ।
ଝଗଡ଼ା କାଇଁ?
କିଛି ନାହିଁ, କିଛି।
ଆର୍ ସେ ଶପଥ ଯେନ୍ଟା ପକେଇଛେ, ଏଟା କେନ୍ତା କରାଯିବ କୁହ ତ? ମୁଇଁ ଏଟା ଜାଣବାକେ ଚାହୁଁଛେ ଯେ ତାର ଦେବୀ କି କାଣା ତିନି ଥର ବାଲି ଉଡ଼ି କରି ଶପଥ ଦେଇଛେ ମତେ ମାରବା ପାଇଁ। ସେ ସେନ୍ସରେ କହିଛେ, ସେନ୍ସରେ କହିଛେ। ସେ ସେନ୍ସରେ ନେଇକରି ମୁଇଁ କମ୍ପ୍ଲେନ କରିବି, ନହେଲେ ସେଟା ତ ଗୁରୁ ଦେବତା ଦୂତି ନାଇଁ ଯାଏ।
ଭଗବାନ ମାରିବେ। କିଏ କାହାକୁ ମାରିବ?
ସେ ତକେ ମାରବି ବୋଇଲେ ନାଇଁ, ତକେ ନ ମାରଲେ ଇ ଧୁଇଲ ଉଡ଼ଲା ପରେ ଉଠବି ବୋଲିକରି ସେ କହିଛେ।
ଗୁଣ୍ଡା ଲଗେଇ କରିବେ ତ ମାରବା ବୋଲି ସେ କହିଛେ ନା ସେ ନିଜେ।
ନାଇଁ, ମାରବା ଲୋକ ଭଗବାନ ଅଛି। ଟାଙ୍ଗି ଧରିବା ହେଲେ ବି ଟାଙ୍ଗି ଭଗବାନ।
ପାଠ ପଢ଼ିଲା ବେଳେ ବିଶ୍ୱାସ କରୁଛୁ କି ସେ କହିଲେ ତୁ ଧୂଳି ଉଡ଼ିଯିବୁ ଯେ?
ସେ ଧୂଳି ଉଡ଼ା ମାରବା, ସେ ଯଦି ମାରବା ବୋଲେ ତମେ କାଣା କରବ କୁହ ତ?
କହିଦେଲେ ତୁ ଉଡ଼ି
ଘର ଜିମ୍ମେଦାର କିଏ ବୁଝବା କୁହ? ମୁଇଁ ଗୋଟେ ଲୋକ ଅଛେ।
ତାଙ୍କେ କିଛି କହୁଛନ୍ ଆଜ୍ଞା। ବିଶ୍ୱନାଥପୁର କାମ କରୁଛି।
ବିଶ୍ୱନାଥପୁର ଜାଗାରେ ଗୁଣ୍ଡା ଲଗେଇ ମାରବା, ସେନ୍ସରେ କହିଛେ ସେ।
ମଙ୍ଗଳବାର ଦିନ ସେ ବନାଇଲେ, ସେ ଯୋଉ ପ୍ରମାଣ କରୁଛି ନାଇଁ କି, ସେଟା ଇତି ଆଗେ ଲଟେଇ ଦେବା।
ଛୋଟିଆ କଥା ନାଇଁ ଆଜ୍ଞା, ସତ କହିଲେ, ଇଜ୍ଜତ ସହିତ ଖେଲୁଛେ ସେ। ଭାଇ, ଏତିକି ଦିନରେ ପୁଣି
ମୁଁ କହିବି, ଧରୁ ଭାଇନା, ମତେ ଗୁଣିଆ କରୁଛୁ, କରୁଛ କି ନ କରୁଛ, ତମ ନାଁ ବ୍ଲେମ୍ ହବ ନା?
କ୍ଲିୟର ହେଇଗଲା ନା ସବୁ ଲୋକ ଆଗରେ, ଆଉ କିଛି ଆଉ ସେ ଭାବୁଥିବ, କହୁଥିବ ବୋଲେ ସେ ଏକା ଦୋଷୀ ହବ।
ଠିକ କଥା।
ଚାଲ, ତମେ ଚାଲ।
ଏଟା ଭିଡ଼ିଓ ପୋଷ୍ଟ କର।